ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି, ଯାହାକି ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ମାନେ ସମସ୍ତ ସ୍କୁଲ କଲେଜ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। ଯାହାକି ଜୁନ୍ ମାସ 17 ତାରିଖ ପରେ ଯାଇକି ସ୍କୁଲ ଖୋଲିବ, କଲେଜ ଖୋଲିବ ବୋଲି ସୂଚନା ରହିଛି। ଆଉ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ପୁରା ସାରା ଓଡ଼ିଶା ଲକଡାଉନ ରହିଲା ବୋଲି ସୂଚନା ରହିଛି। ତା ସହିତ ମାନେ ଏଇ ଲକଡାଉନ ସମୟରେ ଟ୍ରେନ୍, ବିମାନ ସେବା ବନ୍ଦ ରଖିବା ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଣି ଦୁଇଟା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44 କି ବୃଦ୍ଧି ପାଇଛି। ଜଣେ ଢେଙ୍କାନାଳର 51 ବର୍ଷୀୟ ମହିଳା ଅଟନ୍ତି, ଆଉ ଜଣେ ପଶ୍ଚିମବଙ୍ଗର ମେଦିନୀପୁରର ଅଞ୍ଚଳର, ସେ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ, ତାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଛି ବୋଲି ସୂଚନା ମିଳିଛି। ଯାହାକି ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ପ୍ରଥମ କରି ଢେଙ୍କାନାଳରେ କରୋନା ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳିଛି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା, ଯାହାକି ବିଜୁଳି ବଜ୍ରପାତ ସହିତ ପାଇଁ ସମସ୍ତେ ସତର୍କ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ରହିଛି। ତ କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଉ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଖୁଚୁରା ତେଜରାତି ଦୋକାନୀଙ୍କ ଉପରୁ ଉଠିଲା କଟକଣା, ଯାହାକି ବାଇକ୍ରେ କରିପାରିବେ ମାଲ ପରିବହନ ବୋଲି ସୂଚନା ରହିଛି। ସେମାନେ ନିଜ ଅଞ୍ଚଳର ଥାନାରୁ ପାସ୍ ଗ୍ରହଣ କରି ମାଲ ପରିବହନ କରିପାରିବେ। ଫଳରେ ଖାଉଟିମାନେ ଦର ବୃଦ୍ଧି ଆଶଙ୍କାରୁ ମୁକ୍ତ ହେବେ ବୋଲି ସୂଚନା ରହିଛି। ଯାହାକି ଗୋଟେ ବହୁତ ବଡ଼ ଖବର ସମସ୍ତ ଦୋକାନୀଙ୍କ ପାଇଁ, ଯେଉଁମାନେ ଖୁଚୁରା ବ୍ୟବସାୟୀ କରୁଛନ୍ତି, ଗ୍ରୋସରୀ ଦୋକାନ ସବୁ, ସେମାନେ ମାଲ ପରିବହନ କରିପାରିବେ ବୋଲି ସୂଚନା ରହିଛି। ସେମାନଙ୍କର ଯେଉଁ ଥାନା ଅଛି, ସେଇଠୁ ପାସ୍ ଆଣିକି ମାଲ ପରିବହନ କରିପାରିବେ ବୋଲି ତ ସେମାନଙ୍କ ପାଇଁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆମେରିକାରେ 11 ଜଣ ଭାରତୀୟଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁ। ଏମାନେ ଉତ୍ତରାଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ଆମେରିକାର ଟୋଟାଲ ମୃତ୍ୟୁ ସଂଖ୍ୟା ଆସିକି ପହଞ୍ଚିଲା 14,795ରେ, ଆଉ ଆକ୍ରାନ୍ତ ସଂଖ୍ୟା 4,38,128ରେ ପହଞ୍ଚିଲା। ଯାହାକି ଆମେରିକାର ବର୍ତ୍ତମାନ ସାଂଘାତିକ କଣ୍ଡିସନ, ଧୀରେ ବହୁତ ସାରା ବଢ଼ିବାରେ ଲାଗିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାସ୍କ ନ ପିନ୍ଧିଲେ ମିଳିବନି ରାସନ କି ମିଳିବନି ପନିପରିବା। ଯାହାକି ଏନେଇ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଅଞ୍ଚଳରେ ଥିବା ଦୋକାନୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ କହିଛନ୍ତି, ଯେଉଁ ଗ୍ରାହକମାନେ ମାସ୍କ ପିନ୍ଧି ନଥିବେ ତାଙ୍କୁ ଜିନିଷପତ୍ର ନ ଦେବା ପାଇଁ ଜିଲ୍ଲାପାଳ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ HDFC ବ୍ୟାଙ୍କର ଉପହାର, ଶସ୍ତା ହେଲା ଲୋନ୍, ଲକଡାଉନ ସମୟରେ ଘରେ ପହଞ୍ଚିବ ଟଙ୍କା ବୋଲି ସୂଚନା ରହିଛି। HDFC loan ସୁଧହାର ଉପରେ 0.20% ହ୍ରାସ କରିଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 15ରୁ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। ଯାତ୍ରୀମାନଙ୍କୁ 4 ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନକୁ ଆସିବା ପାଇଁ ପଡ଼ିବ। ତାକି ମାନେ ଷ୍ଟେସନ ଟ୍ରେନକୁ ଯିବା ପୂର୍ବରୁ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ବୋଲି ସୂଚନା ରହିଛି। ଆଉ ସମସ୍ତ ଯାତ୍ରୀମାନେ ମାସ୍କ ପିନ୍ଧିବା ନିହାତି ବାଧ୍ୟତାମୂଳକ। ଆଉ ହେଲା ମାନେ ଟ୍ରେନରେ ମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତା ସହିତ ମାନେ ବାହାରର ଯେଉଁ ବୁଲା ବିକାଳିମାନେ ଟ୍ରେନ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5916ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଲା, ଆଉ 472 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ତ ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ରହିଛି। ତ ଯାହାକି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାନେ ହୁ ହୁ ହେଇ ବଢ଼ିବାରେ ଲାଗିଛି।
ତେଣୁ ଏପ୍ରିଲ ମାସ 14 ତାରିଖ ପରେ ଦେଶରେ ଲକଡାଉନ ବଢ଼ିବ କି ନ ବଢ଼ିବ କୁହାଯାଉନି, କିନ୍ତୁ ମାନେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କହୁଛନ୍ତି ଯେ ଆଗକୁ ବଢ଼ିବ ବୋଲି ସୂଚନା ରହିଛି। ଓଡ଼ିଶାରେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ଲକଡାଉନକୁ ବଢ଼ାଯାଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁମାନଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି ଆଉ ଆପଣମାନେ ମହିଳା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ଆଜି ପଇସା ମିଳିବ ବୋଲି ସୂଚନା ରହିଛି। ତ ଆଜି ଭିତରେ ସମସ୍ତଙ୍କୁ ପଇସା ମିଳିଯିବ, ଯେଉଁ ପ୍ରଥମ କିସ୍ତି 500 ଟଙ୍କା, ଯାହାକି ସୂଚନା ରହିଛି। ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟ ଚେକ୍ କରିବେ, ଆପଣଙ୍କୁ ମଧ୍ୟ ମେସେଜ ଆସିବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।